ଗରିବ ନିରୀହମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନାମାନ ପ୍ରଣୟନ କରୁଛନ୍ତି। କିନ୍ତୁ କେତେକ ଅସାଧୁ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗରିବ ଲୋକମାନେ ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସମସ୍ୟା ଘଟିଯାଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡି ମହୁଲ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ଗାଁରେ। ଏହି ଗାଁରେ ବସବାସ କରନ୍ତି ଗୋପାଳ ବେହେରା। ତାଙ୍କ ଘରେ ପତ୍ନୀ, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ତେଲ ଲୁଣର ସଂସାର। ସେ ଜଣେ ଅତି ଗରିବ ଶ୍ରେଣୀର ଲୋକ। ପ୍ରତିଦିନ ମୂଲ ଲାଗିଲେ ଚୁଲି ଜଳେ। ଦୈବ ଦିନେ ଦାଉ ସାଧିଲା। ଆଜକୁ 2 ବର୍ଷ ହେଲା ଗୋପାଳ କର୍କଟ ରୋଗରେ ପୀଡ଼ିତ। ଘରେ ଯାହା ଥିଲା ସବୁ ବିକ୍ରି କରି ଗୋପାଳଙ୍କ ପିଛା ଖର୍ଚ୍ଚ କଲେ ତାଙ୍କ ପତ୍ନୀ। ଶେଷରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ଯଦି ଅପରେସନ କରାନଯାଏ, ସେ ଆଉ ଭଲ ହୋଇପାରିବେନି ବୋଲି ତାଙ୍କ ପତ୍ନୀ ଗଣମାଧ୍ୟମକୁ ଅତି କୋହଭରା କଣ୍ଠରେ କହିଛନ୍ତି। ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ିବାରୁ ପ୍ରଶାସନର ଆଶ୍ରୟ ନେଇଛନ୍ତି। କିନ୍ତୁ ଏନେଇ ଆମେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ମହେନ୍ଦ୍ର ସାଏଙ୍କ ପ୍ରତିକ୍ରିୟା ନେବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଏହାପରେ ଆମେ ଫୋନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ ଅତିଶୀଘ୍ର ଡାକ୍ତରୀ ଦଳ ପଠାଇ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ପଚରାମି ଆଜ୍ଞା, ଆପଣ ଏଇଟା କାଣା ହେଇଛେ?
ଆଜ୍ଞା, ଏଇଟା ମୋତେ କ୍ୟାନ୍ସର ହେଇଥିଲା। 2 ବର୍ଷ ହେଲାନ ବୁର୍ଲା ହସ୍ପିଟାଲରେ ଅଛେ। ଏଇଟା ପଇସା ପତ୍ର ନେଇନ, ଅପରେସନ୍ ହେଇପାରା। ମୋତେ ସରକାର ଟିକେ ସହଯୋଗ କଲେ ମୁଇଁ ଅପରେସନ୍ ଟିକେ ହେମି।
ଏ ବିଷୟରେ ଆପଣ କାହାକେ କହିଲେ?
ନାଇଁ, କାହାକେ ନାଇଁ କହିଲେ। ଏଇଟା ଜଣଉଛେ ମୁଇଁ ସରକାରକୁ। ସରକାର ଦେଲେ କାରଣ ମୁଇଁ ଆପଣ ଅପରେସନ୍ ହେଇପାରମି, ନହେଲେ ମୁଇଁ କେନ୍ତା ଚଳିମି? ମୋର ତିନି ତିନିଟା ଛୁଆ, ଗରିବ ଲୋକ ଆମେ, ଛୁଆମାନଙ୍କୁ କିଏ ପୋଷବା?
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।